ବଢୁଥିବା ଓଜନକୁ ନେଇ ଚିନ୍ତାରେ କି? ଓଜନ କମାଇବାକୁ କ'ଣ ଖାଇବେ? ଜଲ୍ଦି ରେଜଲ୍ଟ ଚାହୁଁଛନ୍ତି କି? ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଆଜିର ସମୟରେ ସୁସ୍ଥ ଓ ଫିଟ୍ ରହିବାକୁ ଚାହୁଁଛନ୍ତି। ସେଥିପାଇଁ ଅନେକ କିଛି କରୁଛନ୍ତି, ତଥାପି ଫଳ ଶୂନ। ଓଜନ ବଢ଼ିଗଲେ ଷ୍ଟ୍ରେସ୍ ବଢ଼ିଯାଉଛି ଆଉ ମଣିଷ ଆରମ୍ଭ କରିଦେଉଛି ଡାଏଟିଂ। ଡାଏଟ୍ ଚାର୍ଟ ପରିବର୍ତ୍ତନରୁ ନେଇ ମର୍ଣ୍ଣିଂ ୱାକ୍ ଓ ଏକ୍ସରସାଇଜ୍ ଭଳି କେତେ କ'ଣ କରିବାକୁ ପଡ଼େ। ହେଲେ ଏସବୁ ବ୍ୟତୀତ ବି କିଛି ଉପାୟ ଅଛି, ଯାହାଦ୍ୱାରା ଆପଣ ସହଜରେ ଓଜନ କମାଇ ପାରିବେ। ଚାଲନ୍ତୁ ଜାଣିବା ସେ ବିଷୟରେ। ସକାଳର ଜଳଖିଆ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ବ୍ରେକଫାଷ୍ଟରେ ସାମିଲ କରନ୍ତି, ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ମିଳିବ। ଏହି ଜଳଖିଆ ଯେତିକି ପୁଷ୍ଟିକର, ସେତିକି ସ୍ୱାଦିଷ୍ଟ। ଏହାକୁ ଖାଇଲେ ଓଜନ କମିବା ସହ ଶରୀରକୁ ଶକ୍ତି ମିଳିବ, ଦୁର୍ବଳ ଅନୁଭବ କରିବେ ନାହିଁ। ସକାଳୁ ଜଳଖିଆରେ ଅଣ୍ଡା, ଗ୍ରୀକ୍ ୟୋଗର୍ଟ କିମ୍ବା ପନିର ଭଳି ଖାଦ୍ୟ ଖାଆନ୍ତୁ। ଏହା ବହୁ ସମୟ ପର୍ଯ୍ୟନ୍ତ ଶରୀରକୁ ଶକ୍ତି ଯୋଗାଏ, ଯାହାଦ୍ୱାରା ଥକାପଣ ଅନୁଭବ ହେବ ନାହିଁ। ଫାଇବରରେ ଭରପୁର ଖାଦ୍ୟ ଯେପରିକି ଓଟ୍ସ, ତାଜା ଫଳ ସକାଳେ ଖାଇଲେ ଆପଣଙ୍କୁ ବହୁ ସମୟ ଯାଇ ଭୋକ ହେବ ନାହିଁ, କାରଣ ଏସବୁ ଖାଇଲେ ପେଟ ଭର୍ତ୍ତି ଥିବା ଭଳି ଲାଗେ। ଏହା ସହ ଜଳଖିଆରେ ହେଲ୍ଦି ଫ୍ୟାଟ୍ ନେବାକୁ ଭୁଲିବେ ନାହିଁ। ବ୍ରେକଫାଷ୍ଟରେ ବାଦାମ, ଲହୁଣୀ ଆଦି ସାମିଲ କରନ୍ତୁ। ଏସବୁ ବହୁ ସମୟ ଧରି ଶରୀରକୁ ଶକ୍ତି ଯୋଗାଇବା ସହ ଫ୍ୟାଟ୍ ବର୍ନ କରିବାରେ ସହାୟକ ହୁଏ। ଫଳରେ ଓଜନ ହ୍ରାସ ପାଇବ। ଓଜନ କମାଇବା ପାଇଁ କମ୍ ଖାଇବା ଜରୁରୀ ନୁହେଁ, ବରଂ ହେଲ୍ଦି ଖାଦ୍ୟ ଖାଇବା ନିହାତି ଜରୁରୀ। ସେଥିପାଇଁ କମ୍ ଖାଇବା ବଦଳରେ ହେଲ୍ଦି ଖାଆନ୍ତୁ, ଫିଟ୍ ରୁହନ୍ତୁ। Bureau report, K news Odisha.